କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ବା ସିଆରଏସ୍ର ଏକ ରିପୋର୍ଟ ଅନୁଯାୟୀ ଇରାନ ବିରୋଧରେ ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରିରେ ଆମେରିକୀୟ ସେନାର ପ୍ରବଳ କ୍ଷତି ହୋଇଛି। ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ 2 ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏହାର ଅନ୍ତ ହେବାର କୌଣସି ସଂକେତ ଏପର୍ଯ୍ୟନ୍ତ ନାହିଁ। ଆମେରିକା ଇରାନ ଉପରେ ଚାପ ପକାଇ ଶାସନ ପରିବର୍ତ୍ତନ ସ୍ୱପ୍ନ ଦେଖିଥିବା ବେଳେ ଇରାନ ହାର ମାନିବାକୁ ନାରାଜ। ବର୍ତ୍ତମାନ ଏହି ଯୁଦ୍ଧ ସମ୍ପର୍କରେ ଏକ ନୂତନ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଏହି ସଂଘର୍ଷରେ ଆମେରିକାର ପ୍ରବଳ ସାମରିକ ଏବଂ ଆର୍ଥିକ କ୍ଷତି ଘଟିଛି। ଆମେରିକୀୟ କଂଗ୍ରେସର ସରକାରୀ ଗବେଷଣା ଶାଖା କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ବା ସିଆରଏସ୍ର ଏକ ରିପୋର୍ଟ ଅନୁଯାୟୀ ଇରାନ ବିରୁଦ୍ଧରେ ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରିରେ ଆମେରିକୀୟ ସେନାର ପ୍ରବଳ କ୍ଷତି। ଯୁଦ୍ଧରେ ଅତି କମ୍ରେ 42ଟି ଆମେରିକୀୟ ଲଢୁଆ ବିମାନ, ରିପର ଡ୍ରୋନ୍ ଏବଂ ଅନ୍ୟାନ୍ୟ ସାମରିକ ବିମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକୁ ଆମେରିକୀୟ ସାମରିକ ଇତିହାସରେ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ରିପୋର୍ଟରେ କୁହାଯାଇଛି ଯେ ଭିଏତନାମ ଏବଂ ଇରାକ ଯୁଦ୍ଧ ପରେ ଏହା ପ୍ରଥମ ଥର ଯେ ଆମେରିକା ଏକ ଯୁଦ୍ଧରେ ଏତେ ଆଧୁନିକ ଏବଂ ମହଙ୍ଗା ବିମାନକୁ ହରାଇଛି। ସିଆରଏସ୍ ଆମେରିକାର ପ୍ରତିରକ୍ଷା ବିଭାଗ, କେନ୍ଦ୍ରୀୟ କମାଣ୍ଡ ଏବଂ ଗୁପ୍ତଚର ରିପୋର୍ଟ ଆଧାରରେ ଏହି ସଂଖ୍ୟାଗୁଡ଼ିକୁ ସଂକଳନ କରିଛି। ରିପୋର୍ଟ ଅନୁଯାୟୀ ଆମେରିକାର ସବୁଠୁ ବିପଦପୂର୍ଣ୍ଣ ଏବଂ ଉନ୍ନତ ବିବେଚିତ ରିପର ଡ୍ରୋନ୍ ଏହି ଯୁଦ୍ଧରେ ଇରାନ ପାଇଁ ଏକ ସହଜ ଲକ୍ଷ୍ୟ ପାଲଟିଥିଲା। ଦାବି କରାଯାଇଛି ଯେ ଇରାନ ଯୁଦ୍ଧ ସମୟରେ 24ଟି ଆମେରିକୀୟ ରିପର ଡ୍ରୋନ୍କୁ ଗୁଳି କରିଥିଲା। ଏହା ସହ F-15E ଏବଂ ଷ୍ଟିଲ୍ଥ ଫାଇଟର ଜେଟ୍ ମଧ୍ୟ ନଷ୍ଟ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଏହି ଯୁଦ୍ଧରେ ବିଶ୍ୱର ସବୁଠୁ ଉନ୍ନତ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଫାଇଟର ଜେଟ୍ ମଧ୍ୟ ଆମେରିକାର କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଚାରୋଟି ଆମେରିକୀୟ F-15E Strike Eagle fighter jet ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଯୁଦ୍ଧରେ ରିଫୁଏଲର ଏୟାରକ୍ରାଫ୍ଟ ଏବଂ ହାଇଟେକ୍ ଡ୍ରୋନ୍କୁ ମଧ୍ୟ ଟାର୍ଗେଟ କରିଛି ଇରାନ। ଇରାନ ସାତୋଟି ବଡ଼ ରିଫୁଏଲର ବିମାନକୁ ମଧ୍ୟ ଟାର୍ଗେଟ କରିଛି, ଯାହା ଲଢୁଆ ବିମାନକୁ ଆକାଶରେ ଇନ୍ଧନ ଯୋଗାଏ। ଏହା ବ୍ୟତୀତ ଗୋଟିଏ ଗ୍ରାଉଣ୍ଡ ଆଟାକ୍ ବିମାନ, ଗୋଟିଏ E-3 sentry ଆୱାକ୍ସ, ଦୁଇଟି ସ୍ୱତନ୍ତ୍ର ଅପରେସନ ବିମାନ, ଗୋଟିଏ ଉଦ୍ଧାର ହେଲିକପ୍ଟର ଏବଂ ଗୋଟିଏ ହାଇଟେକ୍ MQ-4C Triton ଜାସୁସି ଡ୍ରୋନ୍ ମଧ୍ୟ କ୍ଷତିଗ୍ରସ୍ତ ତାଲିକାରେ ଅନ୍ତର୍ଭୁକ୍ତ ଅଛି। ଏହି ଯୁଦ୍ଧରେ ଆମେରିକାର ଖର୍ଚ୍ଚ ହେଉଛି 2.4 ଲକ୍ଷ କୋଟି ଟଙ୍କା। ଏହି ଯୁଦ୍ଧର ସିଧାସଳଖ ପ୍ରଭାବ ଆମେରିକାର ଟ୍ରେଜେରୀ ଉପରେ ପଡ଼ିଛି। ମେ 12 ତାରିଖରେ ଆମେରିକା ସଂସଦର ହାଉସ୍ ଆପ୍ରୋପ୍ରିଏସନ୍ ସବକମିଟି ସମ୍ମୁଖରେ ଏକ ଶୁଣାଣି ସମୟରେ କାର୍ଯ୍ୟକାରୀ ପେଣ୍ଟାଗନ୍ ନିୟନ୍ତ୍ରକ ଜୁଲ୍ସ ଡବ୍ଲ୍ୟୁ ହସ୍ ତୃତୀୟ କହିଥିଲେ ଯେ ଇରାନରେ ଚାଲିଥିବା ସାମରିକ ଅଭିଯାନର ଆନୁମାନିକ ଖର୍ଚ୍ଚ $29 ବିଲିୟନ ବା ଯାହା ଇଣ୍ଡିଆନ୍ କରେନ୍ସିରେ ଯଦି ଆମେ ଦେଖିବା 2.4 ଲକ୍ଷ କୋଟି। ସେପଟେ ଯେତେବେଳେ ଚୀନରୁ ଫେରିବା ପରେ ଚାପରେ ଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇରାନ ଉପରେ ପୁଣି ଥରେ ଆକ୍ରମଣ କରିବା ନେଇ ଯେତିକି ମନ ବଳାଇଛନ୍ତି, ସେତିକି ପଛକୁ ମଧ୍ୟ ହଟୁଛନ୍ତି। ଏଥର କିନ୍ତୁ ଟ୍ରମ୍ପଙ୍କ ଆଭିମୁଖ୍ୟ ବଦଳିଥିବା ଦେଖାଦେଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ବେଳେ ବୋଧହୁଏ ଇରାନ ସହ ଯୁଦ୍ଧ କରି କିଛି ଫାଇଦା ମିଳିବନି ବୋଲି ଅନୁଭବ କରିସାରିଛନ୍ତି ଟ୍ରମ୍ପ। ଖାଲି ସେତିକି ନୁହେଁ, ଏଥର ଏପିକ୍ ଫ୍ୟୁରି 2.0 କରିବେ ବୋଲି ଟ୍ରମ୍ପ ଇରାନକୁ ଯେପରି ଚେତାବନୀ ଦେଇଥିଲେ, ସେ ନେଇ ଆଉ ଦୃଢ଼ ସେ ରହିନାହାନ୍ତି। ଏବେ ଇରାନର ଦୁଇଟି ସର୍ତ୍ତକୁ ସେ ମାନି ସାରିଲେଣି। ମଧ୍ୟପ୍ରାଚ୍ୟରେ ଆମେରିକା ଦ୍ୱାରା ଫ୍ରିଜ୍ ହୋଇଥିବା ଇରାନର ବହୁମୂଲ୍ୟ ସମ୍ପତ୍ତି ଉପରୁ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସମୁଦାୟ ଫ୍ରିଜ୍ ହୋଇଥିବା ସମ୍ପତ୍ତିର 25% ଡିଫ୍ରିଜ୍ କରିବାକୁ ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ଅନ୍ତରାଷ୍ଟ୍ରୀୟ ବଜାରରେ ଇରାନକୁ ତୈଳ କାରବାର କରିବାକୁ ମଧ୍ୟ ଆମେରିକା ରାଜି ଅଛି ବୋଲି କହିଛନ୍ତି ଟ୍ରମ୍ପ। ଏପରି ହେଲେ ଇରାନ ଲକ୍ଷାଧିକ କୋଟି ଟଙ୍କାର ଅର୍ଥ ପାଇବ। ଏହା ସହିତ ଇରାନ ସହିତ ପୁଣି ଥରେ ଯୁଦ୍ଧ କରିବାକୁ ଟ୍ରମ୍ପ ମାନସିକ ସ୍ତରରେ ପ୍ରସ୍ତୁତ ନଥିବା ସ୍ପଷ୍ଟ ହେଉଛି। ଯଦିଓ ଜୁଇସ୍ ଲବି ଚାପର ବଶବର୍ତ୍ତୀ ହୋଇ ଇରାନ ସହ ଯୁଦ୍ଧ କରିଆସୁଥିଲେ, କିନ୍ତୁ ଏଥରକ ଚୀନରୁ ଫେରିବା ପରେ ନିଜ ଦେଶରୁ ଟ୍ରମ୍ପଙ୍କୁ ଛିଛିକାର ମିଳିବାରେ ଲାଗିଛି। ଆସନ୍ତା ନଭେମ୍ବରରେ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ, ଇସ୍ରାଏଲ କଥାରେ ପଡ଼ି ଇରାନ ଉପରେ ଆକ୍ରମଣ କରିବା ନେଇ ତାଙ୍କ ଦଳ ରିପବ୍ଲିକାନ ଭୋଟରେ ସଂଖ୍ୟାଗରିଷ୍ଠତା ପାଇବନି ବୋଲି ଚର୍ଚ୍ଚା ଏବେ ଜୋର ଧରିଲାଣି। ଯଦି ଏପରି ହୁଏ, ତାହେଲେ ଟ୍ରମ୍ପଙ୍କ ରାଷ୍ଟ୍ରପତି ପଦ ଉପରେ ଡେମୋକ୍ଲିସ୍ ଖଣ୍ଡା ଝୁଲିବ। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିବାର ସମ୍ଭାବନା ଅଧିକ ରହିଛି। ମହାଭିଯୋଗ ପ୍ରସ୍ତାବ ସିନେଟ୍ରେ ପାରିତ ହେଲେ ରାଷ୍ଟ୍ରପତି ପଦ ହରାଇବେ ଟ୍ରମ୍ପ। ଖାଲି ସେତିକି ନୁହେଁ, ନ୍ୟୁୟର୍କ ଟାଇମ୍ସର ଖବରକାଗଜ ଅନୁଯାୟୀ ଟ୍ରମ୍ପଙ୍କ ଇରାନ ଆକ୍ରମଣ ନେଇ ଆମେରିକାରେ ଲୋକଙ୍କ ମତାମତ ନେଇ ସର୍ଭେ ହୋଇଛି। 64% ଲୋକ ମତ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କଥାରେ ପଡ଼ି ଇରାନ ବିରୋଧରେ ଯୁଦ୍ଧ କରିବା ଉଚିତ ହୋଇନାହିଁ। ଏହା ସ୍ପଷ୍ଟ କରୁଛି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ତୀବ୍ର ଅସନ୍ତୋଷ। ଅନ୍ୟ ପ୍ରମୁଖ କାରଣଟି ହେଉଛି ଯେ ଥରେ ଇରାନ ବିରୋଧରେ ଯୁଦ୍ଧ କରିବାକୁ ରାଜି ନୁହନ୍ତି। ଏଥର ଯଦି ଆମେ ଦେଖିବା, ଯେଉଁ ଗଲ୍ଫ କଣ୍ଟ୍ରି ଗୁଡ଼ିକର ଯେଉଁ ଦେଶ ଗୁଡ଼ିକ ରହିଲା, ଗଲ୍ଫର ଯେଉଁ ଦେଶ ଗୁଡ଼ିକ, ସେମାନେ ଏବେ ଇରାନ ବିରୁଦ୍ଧରେ ଆଉ ଯୁଦ୍ଧ ପାଇଁ ରାଜି ନୁହନ୍ତି। କୁଏତ ସମେତ ୟୁଏଇ ମଧ୍ୟ ଏ କଥାକୁ ସ୍ପଷ୍ଟ କରିସାରିଛନ୍ତି, କାରଣ ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନଘଟା ଲାଗିବାରୁ ପଶ୍ଚିମ ଏସିଆ ଦେଶ ସମୂହ ଅର୍ଥନୈତିକ ସଙ୍କଟ ଭିତରକୁ ଠେଲି ହେଉଛନ୍ତି। ଏହା ସହିତ ପରସ୍ପର ଇସଲାମିକ ରାଷ୍ଟ୍ର ଭିତରେ ସମ୍ପର୍କ ମଧ୍ୟ ତିକ୍ତ ହୋଇଛି। ଏସବୁକୁ ବିଚାରକୁ ନେଇ ଆଉ ରାଷ୍ଟ୍ରପତି ଟ୍ରମ୍ପଙ୍କ ଏପିକ୍ ଫ୍ୟୁରି 2.0କୁ ସମର୍ଥନ କରିବା ଅବସ୍ଥାରେ ନାହାନ୍ତି ପଶ୍ଚିମ ଏସିଆରେ ଅବସ୍ଥିତ ଆମେରିକା ସହଯୋଗୀ ରାଷ୍ଟ୍ରଗୁଡ଼ିକ। ଏବେ ପାକିସ୍ତାନ ମଧ୍ୟସ୍ଥରେ ଆମେରିକା ଓ ଇରାନ ଶାନ୍ତି କଥାବାର୍ତ୍ତାରେ କିଛିଟା ସମୟ ଲାଗିବ ବୋଲି କୁଏତ ତାର ପ୍ରତିକ୍ରିୟାରେ କହିଛି।